ପୁଣି ଥରେ ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଛି ବିଜେଡି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 10ଟି ବିରୋଧୀ ଦଳର ନେତା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରିଛି ବିଜେଡି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ ଆଜି ପ୍ରେସମିଟ୍ କରି କହିଛନ୍ତି କି ଜାତିଭିତ୍ତିକ ଜନଗଣନା ପାଇଁ ସର୍ବଭାରତୀୟ ସ୍ତରରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଅନ୍ୟ ରାଜ୍ୟମାନେ ଏହା ସମର୍ଥନରେ ଆଗକୁ ଆସୁଥିବା କହିଛନ୍ତି। ତେବେ ଏହି ପ୍ରକ୍ରିୟାରେ ସଂଘୀୟ ବ୍ୟବସ୍ଥା ବାଧା ସୃଷ୍ଟି କରୁଥିବା କହି କେନ୍ଦ୍ରକୁ ଟାର୍ଗେଟ କରିଥିବା କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ସେପରି ଏ ପ୍ରସଙ୍ଗରେ ବିଜେପି କାହିଁକି ଚୁପ୍ ରହିଛି ବୋଲି ପ୍ରଶ୍ନ କରିଛନ୍ତି ଦୁଇ ମନ୍ତ୍ରୀ।
Shiv Sena, SP, BSP, TRS, NCP, JDU, Apna Dal, 50% limit on quotas. ତେଣୁକରି ଏ 50% ceiling as well as the caste based census, they are intertwined. ଗୋଟିଏ ମୁଦ୍ରାର ଦୁଇ ପାଖ, ଗୋଟିଏ ମୁଦ୍ରାର ଦୁଇ ପାଖ ଥିବାରୁ ବିଜେଡି ଏ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏ ଡିମାଣ୍ଡ ସର୍ବଭାରତୀୟ ସ୍ତରରେ ଆମେ ଆଗରୁ ରଖିଥିଲୁ ଏବଂ ଆପଣମାନେ ଜାଣିଛନ୍ତି, ଅନ୍ୟାନ୍ୟ ଦଳମାନେ ବର୍ତ୍ତମାନ ରିସେଣ୍ଟଲି ଚଳିତ ବର୍ଷ ହେଲା 2021ର ଯେଉଁ ସେନ୍ସସ୍ ବର୍ଷ ହେଇଥିବାରୁ ଏ କାର୍ଯ୍ୟକ୍ରମ ସହିତ ଅନ୍ୟମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି।
ଯେତେବେଳେ ଏନ୍ଡିଏର ସମସ୍ତ ପାର୍ଟନରମାନେ ମଧ୍ୟ କହିସାରିଲେଣି, ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବକୁ। ତେଣୁ ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ।
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଜାତିଭିତ୍ତିକ ଜନଗଣନା ପାଇଁ ବର୍ତ୍ତମାନ ସମୟରେ ବିଜେଡି ପକ୍ଷରୁ ଦାବି ଦୋହରାଯାଇଛି ଏବଂ ଏହାକୁ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସମର୍ଥନ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ବିଜେପି ଏହି ମାମଲାରେ କାହିଁକି ଚୁପ୍ ବସିଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ତେଜିବାରେ ଲାଗୁଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, ଜାତିଭିତ୍ତିକ ଜନଗଣନାକୁ ନେଇକି ବିଜେଡି ଗୋଟେ ଆକ୍ସନ ମୁଡକୁ ଆସିଛି ଏବଂ ଆଜି ପ୍ରେସମିଟ୍ କରିଛନ୍ତି ଦଳର ଦୁଇ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ। ସିଧାସଳଖ ଜାତି ଯେଉଁ ରହିଛି ରାଜ୍ୟ ବିଜେପିର ଟିମ୍କୁ ସେମାନେ ଟାର୍ଗେଟ କରିଛନ୍ତି। କାହିଁକି ରାଜ୍ୟ ବିଜେପି ଟିମ୍ ଏନେଇ ଚୁପ୍ ରହୁଛି? ଏବଂ ଯେତେବେଳେ ଗତକାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ 12ଟି ରାଜନୈତିକ ଦଳ କେନ୍ଦ୍ରକୁ ଭେଟିଛନ୍ତି, ଏ ତମାମ ଦିଗ ଉପରେ ମଧ୍ୟ ଅବଗତ କରାଯାଇଛି ଏବଂ ଜାତିଭିତ୍ତିକ ଜନଗଣନା ହେଉ ବୋଲି ସେମାନେ ଦାବି କରିଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ମନସୁନ୍ ସେସନ୍ ଚାଲିଥିଲା, ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଜାତିଭିତ୍ତିକ ଜନଗଣନା ସମ୍ଭବପର ନୁହେଁ। ତାପରେ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଭେଟୁଛନ୍ତି ଏବଂ ବିଜୁ ଜନତା ଦଳ, ଆପଣ ଦେଖନ୍ତୁ, ଏଇ ପ୍ରସଙ୍ଗଟିକୁ ପାଖାପାଖି 2020 ମସିହାରୁ ମଧ୍ୟ ବିଜୁ ଜନତା ଦଳ ଜାତିଭିତ୍ତିକ ଜନଗଣନା କରାଯାଉ ଏନେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିଥିଲେ, ଚିଠି ଲେଖିଥିଲେ ଏବଂ 2020 ଜାନୁଆରୀ ମାସରେ କ୍ୟାବିନେଟ୍ରେ ଆପ୍ରୁଭାଲ ହେଇଥିଲା। ତାପରେ ମଧ୍ୟ ଆପଣ ଦେଖନ୍ତୁ, ମଧ୍ୟ ଓବିସି କମିଶନ ରାଜ୍ୟ ସରକାର ଗଠନ କରିସାରିଛନ୍ତି ଏବଂ ବିଜୁ ଜନତା ଦଳର ଗୋଟିଏ ଦାବି ଯେ ରାଜ୍ୟରେ ପାଖାପାଖି 50% ହେଉଛନ୍ତି ଓବିସି କ୍ୟାଟେଗୋରୀ, ତେଣୁ ସେମାନଙ୍କର ସଂଖ୍ୟା ଚିହ୍ନଟ ହେଲେ ସେମାନଙ୍କର ବିକାଶ ହେଇପାରିବ, ସେମାନଙ୍କର ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ବିକାଶ ହେଇପାରିବ। ତେଣୁ କାହିଁକି କେନ୍ଦ୍ର ସରକାର এই ଜାତିଭିତ୍ତିକ ଜନଗଣନାକୁ କେଉଁଠି ନା କେଉଁଠି ବିରୋଧ କରୁଛନ୍ତି? ତେଣୁ ରାଜ୍ୟ ବିଜେପି ଗୋଟେ ଷ୍ଟାଣ୍ଡ ନେବା ଦରକାର, କାହିଁକି ଏଇ ପଛୁଆ ଜାତିର ବିରୋଧୀ ବୋଲି ସିଧାସଳଖ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ମଧ୍ୟ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଆଡ଼କୁ ଅଙ୍ଗୁଳ ନିର୍ଦ୍ଦେଶ କରିଛନ୍ତି। ବିଭିନ୍ନ ରାଜନୈତିକ ସଂଗଠନ, ତା ସହିତ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ଯେପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା କରାଯାଇନି ସେପର୍ଯ୍ୟନ୍ତ ବିଜୁ ଜନତା ଦଳର ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କରାଯିବ ବୋଲି ଯେଉଁ କଥା ଅରୁଣ ସାହୁ କହିଲେ। ଆପଣ ଦେଖନ୍ତୁ, ଏହାରି ଭିତରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଏବଂ ନିର୍ବାଚନ ଗୁଡ଼ିକରେ ମଧ୍ୟ 27% ମଧ୍ୟ ଓବିସି ପ୍ରାର୍ଥୀ କରାଯିବ। ଯେହେତୁ ଆଗକୁ ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, 2024ରେ ସାଧାରଣ ନିର୍ବାଚନ, ତେଣୁ ତା ପୂର୍ବରୁ ଗୋଟେ ଜାତି ପଲିଟିକ୍ସ ରାଜ୍ୟରେ ଗୋଟେ ସରଗରମ ହେଉଛି ଏବଂ ବିଜୁ ଜନତା ଦଳ ଜାତିକୁ ନେଇ ମଧ୍ୟ ଆଗକୁ ଯାଉଛି, ଜାତି କାର୍ଡ଼ ଖେଳିବା ପାଇଁ ଯାଉଛି। ତେଣୁ ପଛୁଆ ବର୍ଗକୁ ଗୋଟେ ବଡ଼ ମୁଦ୍ଦା କରୁଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁ ପଛୁଆ କମିଶନ ବା ଓବିସି କମିଶନ ଗଠନ କରାଯାଇଥିଲା ତାହା ମଧ୍ୟ ବନ୍ଦ ରହିଛି କରୋନା କଟକଣା ପାଇଁ। ଏବଂ ଯେହେତୁ କେନ୍ଦ୍ର ସରକାର ପଛୁଆ ବର୍ଗ ପ୍ରକୃତରେ କେତେ ରହିଛନ୍ତି ଯେତେବେଳେ ଜନଗଣନା ହେବ ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ତେଣୁ କେନ୍ଦ୍ର କୋର୍ଟକୁ ବିଜୁ ଜନତା ଦଳ ବଲ୍ ଠେଲୁଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ଲାଗୁ କରୁନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ଦେଖନ୍ତୁ, ବିଜୁ ଜନତା ଦଳର ସାଂସଦ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ଅବଗତ କରାଉଛନ୍ତି। ଓଡ଼ିଶାରେ ଅନ୍ୟ ରାଜ୍ୟ ସହିତ ତୁଳନା କରାଯାଉନି ଏବଂ ଓଡ଼ିଶାରେ ମଧ୍ୟ ଅଧିକ ସଂଖ୍ୟକ ପଛୁଆ ବର୍ଗ ରହିଛନ୍ତି, ତେଣୁ ଏମାନଙ୍କୁ ସାମିଲ କରାଯାଉ। ଗତକାଲି ଆପଣ ଦେଖନ୍ତୁ, ଅନେକ ମଧ୍ୟ ଆପଣ ଦେଖିବେ ଜେଡିୟୁ କଥା କୁହନ୍ତୁ, ଆପନା ଦଳ କଥା କୁହନ୍ତୁ, ତା ସହିତ ମଧ୍ୟ ଅନେକ ଯେଉଁ ରାଜନୈତିକ ଦଳ ରହିଲା, ଆପନା ଦଳ, ବିଏସ୍ପି, ଏସ୍ପି ସମସ୍ତେ ସମର୍ଥନ କରୁଛନ୍ତି ଏହି ପଛୁଆ ବର୍ଗଙ୍କୁ ଗଣନା କରାଯାଉ, ଯାହାଫଳରେ ଜଣାପଡ଼ିବ କେତେ ସଂଖ୍ୟକ ପଛୁଆ ବର୍ଗ ରହିଛନ୍ତି, ସେମାନଙ୍କ କେମିତି ବିକାଶ ହେଇପାରିବ। ତେଣୁ ଗୋଟେ ଡାଟା ଦରକାର। ତେଣୁ ବିଜେପି କହୁଛି, ଆପଣ ଦେଖନ୍ତୁ ବିଜେପିର ଷ୍ଟାଣ୍ଡ, ଯେତିକି ଗଣନା କରାଯାଇଥିଲା ବିଜେଡି ରାଜ୍ୟ ସରକାର ବିକାଶ କରିପାରୁନାହାନ୍ତି, ତେଣୁ ରାଜ୍ୟ ସରକାର ଗୋଟେ ସଂଖ୍ୟା ଚିହ୍ନଟ କରି ରାଜନୈତିକ ମାଇଲେଜ ବା ରାଜନୈତିକ ଏଜେଣ୍ଡା ପରିପ୍ରକାଶ କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି କହୁଛି। ତେଣୁ ଏ ଯେଉଁ ଜାତି ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି ଏବଂ ବିଭିନ୍ନ ରାଜନୈତିକ ଦଳର ଷ୍ଟାଣ୍ଡ କ'ଣ ନେଉଛି, ବିଜେଡି ଗୋଟେ ପଟେ ଆପଣ ଦେଖନ୍ତୁ ଜାତି କାର୍ଡ଼ ଖେଳି ସାରିଛି। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଆଭିମୁଖ୍ୟ ପରିବର୍ତ୍ତନ କରିବେ କି? ଗୋଟେ ପଟେ ଆପଣ ଦେଖନ୍ତୁ ଓବିସି ବିଲ୍ ମଧ୍ୟ ରାଷ୍ଟ୍ରପତି କିଛି ଦିନ ପୂର୍ବରୁ ମୋହର ମାରିଛନ୍ତି। ତେଣୁ କ'ଣ କରାଯିବ, ଜାତିଭିତ୍ତିକ ଜନଗଣନା କରାଯିବ କି? ଏହାର ଭିତରେ ଓଡ଼ିଶାରେ ସରଗରମ ହେଉଛି ଏ ଜାତି ପଲିଟିକ୍ସ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଓଡ଼ିଶାରେ ବର୍ତ୍ତମାନ ସମୟରେ ସରଗରମ ହେଉଛି ଏହି ଜାତି ପଲିଟିକ୍ସ ଏବଂ ଏହି ଜାତି ପଲିଟିକ୍ସ ଆଗାମୀ ସମୟରେ କେଉଁ ରୂପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।